ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଏତେ ଦିନ ଭିତରେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଭିଡ଼ିଓ ବହୁତ ଦିନ ହେଲା ପୋଷ୍ଟ ହେଇନଥିଲା, ତ ସେଥିପାଇଁ ଟିକେ ବହୁତ ଲେଟ୍ ହେଇଗଲା। ଏଥରିକ ଭିଡ଼ିଓ ସୁଟ୍ କରିନଥିଲି ତ କିଛି, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା ଭିଡ଼ିଓ ମାନେ ପକାଇବା ପାଇଁ, ପୋଷ୍ଟ କରିବା ପାଇଁ। ତ ଏଠି ଦେଖନ୍ତୁ, ଆଜି ଯେହେତୁ ଆମର ମାଣ ଉଜିଆ ହେଉଛି, ତ ସେଥିପାଇଁ ଏଠି ମମି ପିଠା ପ୍ରସ୍ତୁତିରେ ଲାଗିଛି। ଆଉ ସକାଳୁ ଉପମା ବି କରିସାରିଲାଣି। ବାପା ତରକାରୀ ନେଇ ଆସିଛନ୍ତି, ତ ଉପମା ତରକାରୀ ଖିଆ ହେଇଗଲା। ତାପରେ ମମି ସେଠି ପିଠା, ଡାଲମା, ଖଟା। ଯେହେତୁ ଆମର ଉଜିଆ ମାଣ, ତ ମଣ୍ଡା ପିଠା ହେଇଥିଲା, କ୍ଷୀରି ଖଟା, ବେଶୀ କିଛି ହେଇନଥିଲା ଆଜି। ଆଉ ଏଠି ଦେଖନ୍ତୁ, ମମି ସେ ଘରେ ଚିତା ପକେଇଛି କେତେ ସୁନ୍ଦର ଭାବରେ। ମୋତେ ଆସିନି। ଆଉ ଉଜିଆ ମାଣ, ମମି କହିଲେ ଯେମିତି ମାନେ ସେମିତି ପକେଇଦେବା ପାଇଁ, ତ ସେମିତି ଟିକେ ଟିକେ ପକେଇ ଦେଇଥିଲି। ଆଉ ଦେଖନ୍ତୁ, ମମି କେତେ ସୁନ୍ଦର ଭାବରେ ଘରେ ପକେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ତ ଏଠି ଆମର ଖରାବେଳର ପୂଜା ପାଇଁ ମମି ଲାଗି ପଡ଼ିଛି, ତ ପ୍ରିପାରେସନ୍ କରୁଛି ଦୀପ ଫିପ ସଜାଡ଼ିକି ସବୁ ପୂଜା କରିବା ପାଇଁ। ତ ମମି ଏଠି କେମିତି କ'ଣ ପୂଜା କରୁଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ। ତ ମଝିରେ ଆମେ, ଆପଣମାନେ ଜାଣିଥିବେ, ମାଘ ସପ୍ତମୀ ଆମର ବୁଡ଼ ଯାଉଛି, ତ ଆମେ ଯାଇଥିଲୁ ଚନ୍ଦ୍ରଭାଗା ବୁଡ଼ ପକାଇବା ପାଇଁ। ତ ତାର ଭିଡ଼ିଓ ମଧ୍ୟ ପରେ ଲଙ୍ଗ ଭିଡ଼ିଓରେ ଆସିଯିବ। କିନ୍ତୁ କୋଣାର୍କର ଭିଡ଼ିଓ କିଛି ବି କରିପାରିନି, କେବଳ ଚନ୍ଦ୍ରଭାଗାର ହିଁ ଭିଡ଼ିଓ କରିଛି। କାହିଁକିନା ଯେହେତୁ ଆମେ ଯେଉଁଦିନ ବୁଡ଼ ତା ପୂର୍ବ ଦିନ 4ଟା ବେଳେ ହିଁ ଯାଇଥିଲୁ, ତ ରାତିରେ ରହିଲୁ। ଚାର୍ଜ କରିବା ପାଇଁ କୌଣସି ବି ସେଠି ମାନେ ନଥିଲା କିଛି, ତ ଫୋନ୍ର ଚାର୍ଜ ବି ସରିଗଲା ତା ପରଦିନ ସକାଳେ। ତ ସକାଳେ ଅଳ୍ପ କିଛି ଭିଡ଼ିଓ କରିଛି। କୋଣାର୍କ ଯେହେତୁ ଯାଇଥିଲୁ, ନବଗ୍ରହ ଯାଇଥିଲୁ, କିନ୍ତୁ ତାର ମୁଁ ଭିଡ଼ିଓ କିଛି ବି କରିପାରିଲିନି। କେବଳ ଚନ୍ଦ୍ରଭାଗାର ବୁଡ଼ ପକାଇଲା ସମୟରେ ସେତିକି ବେଳେ ହିଁ ଯାହା ଭିଡ଼ିଓ କରିଛି, ଆପଣମାନେ ସେତିକି ଦେଖିକି ଏନ୍ଜୟ କରିଦେବେ ମୁଁ ଭାବୁଛି। ଆଉ ମୋ ପାଇଁ ବି କିଛି ମେମୋରେବୁଲ୍ ସେଥିରେ ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବି ସେୟାର କରିବାକୁ ଚାହୁଁଛି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରହିଲେ ବି ମୁଁ ଯେତେବେଳେ ଚାହିଁବି ଦେଖିପାରିବି କି ହଁ, ମୁଁ ଚନ୍ଦ୍ରଭାଗା ଯାଇଥିଲି, ଏମିତିକା ମଜାମସ୍ତି ହେଇଥିଲା। ବହୁତ ହି ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଗକୁ ରଖିଛି। ସେଇଟା ଲଙ୍ଗ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଭାବରେ ବହୁତ ଜଲ୍ଦି ପକାଇବା ପାଇଁ ଟ୍ରାଏ କରିବି। ତ ଏଠି ଦେଖନ୍ତୁ, ମମିର ବି ପୂଜା ପ୍ରାୟ ସକାଳର ସରିଗଲାଣି। ଯେହେତୁ ସର୍ଟ ଭିଡ଼ିଓ, ମୁଁ ଅଳ୍ପ ଅଳ୍ପ ହିଁ କିଛି ଦେଖେଇଛି। ଏଇଟା ହେଉଛି ସନ୍ଧ୍ୟାବେଳର ପୂଜା। ଆମର ଆକ୍ଚୁଆଲି ସକାଳେ ଖରାବେଳେ ଝୁଣା ଦିଆ ହୁଏନି, ତ ସନ୍ଧ୍ୟାବେଳେ ହିଁ କେବଳ ଝୁଣା ଦିଆ ହୁଏ। ଆଉ ଏଇଠି ଦେଖନ୍ତୁ, ଝୁଣାରେ ପୁରା ଘର ପୁରା ଫୁଲ୍ ହେଇଗଲାଣି। ଆଉ ମାଣ ବସିଲେ କେମିତି ଲାଗେ, ମାଣ ଉଜା ହେଲେ କେମିତି ଲାଗେ? ମୋତେ କାଲି ପୁରା ଘର ଖାଲି ଖାଲି ହିଁ ଲାଗୁଥିଲା। ମାଣ ବସାରେ କେମିତି ଗୋଟେ ଅଲଗା ପ୍ରକାର ଲାଗୁଥିଲା, ଏଠି ବି ଅଲଗା ପ୍ରକାର ଲାଗିଲା। ତ ସନ୍ଧ୍ୟାବେଳେ ପୂଜା ସରିଲା ପରେ ମମିର ଟିକେ ମୁଣ୍ଡିଆ ମାରିଦେଲେ ଆଉ ମୁଁ ସେପଟେ ବି ଧୂପ ଫୂପ ସବୁ ଦେଇଦେଲି। ତ ଓକେ ଫ୍ରେଣ୍ଡସ୍, ଆଶା କରୁଛି କି ଆଜିର ସର୍ଟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ। ତ ଏଠି ଦେଖନ୍ତୁ, ଛେନା, କଦଳୀ, ନଡ଼ିଆ, ଅଦା, ମରିଚ ପକାଇ କେତେ ସୁନ୍ଦର ଭୋଗ। ଏଇ ଭୋଗଟା ଖାଇବାକୁ କାହାକୁ ଭଲ ଲାଗେ ନିଶ୍ଚିତ ଭାବରେ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ ଏ ଭୋଗ ଖାଇବାକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।